ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏପରି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ସ୍ଥାନ, ଯାହାର ନାଁ ହେଉଛି ବାନ୍ନେରଘାଟ ଜାତୀୟ ଉଦ୍ୟାନ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଉଦ୍ୟାନ ବିଷୟରେ। କର୍ଣ୍ଣାଟକ ସ୍ଥିତ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭାବେ ବାନ୍ନେରଘାଟ ଜାତୀୟ ଉଦ୍ୟାନର ରହିଛି ବେଶ୍ ଖ୍ୟାତି। ଏଠାରେ ଅନେକ ଦୁର୍ଲଭ ତଥା ଲୁପ୍ତପ୍ରାୟ ବନ୍ୟଜୀବଙ୍କ ସମେତ ବିଭିନ୍ନ ପ୍ରଜାତିର ବନସ୍ପତି ବୃକ୍ଷ ଦେଖିବାକୁ ମିଳିଥାଏ। ପ୍ରାୟ 260 କିଲୋମିଟର ପରିସୀମା ବ୍ୟାପ୍ତ ଅଞ୍ଚଳ ଉପରେ ଗଢ଼ି ଉଠିଥିବା ଏହି ଉଦ୍ୟାନଟି ବାଙ୍ଗାଲୋରଠାରୁ ପାଖାପାଖି 22 କିଲୋମିଟର ଦକ୍ଷିଣରେ ଅବସ୍ଥିତ। ସୂଚନା ଅନୁଯାୟୀ 1970 ମସିହାରେ ଏହା ପ୍ରଥମେ ଏକ ସଂରକ୍ଷଣ କେନ୍ଦ୍ର ଭାବେ ଲୋକଲୋଚନାକୁ ଆସିଥିଲା। ପରେ 1974ରେ ଏହାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଥିଲା। ସେହିପରି 2002ରେ ଏହି ଉଦ୍ୟାନର ଅଳ୍ପ କିଛି ଅଂଶରେ ଏକ ପ୍ରାଣୀ ଉଦ୍ୟାନ ଗଢ଼ି ଉଠିଲା, ଯାହାର ନାଁ ରଖାଗଲା ବାନ୍ନେରଘାଟି ପ୍ରାଣୀ ଉଦ୍ୟାନ। ଏହି ଜାତୀୟ ଉଦ୍ୟାନରେ ପର୍ଯ୍ୟଟକ ମୁଖ୍ୟତଃ ବାଘ, ହାତୀ, ଗୟଳ, ଚିତାବାଘ, ବିଲୁଆ, କୋକିଶିଆଳି, ଚିତ୍ରା ହରିଣ, ବୋବାଉଥିବା ହରିଣ, ଠେକୁଆ, ଜଙ୍ଗଲୀ ବିଲେଇ, ଜିରାଫ, ଜେବ୍ରା, ନୀଳଗାଈ, ହେଟାବାଘ, ସିଂହ, ଭାଲୁ ଆଦି ପଶୁ ଦେଖିବାକୁ ପାଇପାରିବେ। ସେହିପରି ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ବି ଏହି ଉଦ୍ୟାନରେ ଦେଖାଯାଇଥାନ୍ତି। ସେମାନଙ୍କ ପାଇଁ ଏଠାରେ ଏକ ସ୍ୱତନ୍ତ୍ର ଚିଡ଼ିଆଘରର ବ୍ୟବସ୍ଥା କରାଯାଇ ସେମାନଙ୍କର ଯତ୍ନ ନିଆଯାଉଛି। କେବଳ ସେତିକି ନୁହେଁ, ଏଠାରେ କୁମ୍ଭୀର, ସାପ ତଥା ପ୍ରଜାପତିଙ୍କ ସୁରକ୍ଷା ନିମନ୍ତେ ପୃଥକ ପୃଥକ ସଂରକ୍ଷଣ ଫାର୍ମମାନ ମଧ୍ୟ ରହିଛି, ଯେଉଁଠାକୁ ବୁଲିଯାଇ ଆଗନ୍ତୁକ ଅନେକ କିଛି ତଥ୍ୟ ସଂଗ୍ରହ କରିପାରିବେ। ଏଥିସହିତ ନାନା କିସମର ଦୁର୍ଲଭ ବନସ୍ପତି ବୃକ୍ଷକୁ ନିକଟରୁ ଦେଖିବାର ସୁଯୋଗ ବି ଏଠାରୁ ସେମାନେ ପାଇପାରିବେ। ଏହି ଜାତୀୟ ଉଦ୍ୟାନ ପରିସରରେ ଅନେକ ପ୍ରାଚୀର ମନ୍ଦିର ଦେଖିବାକୁ ମିଳିଥାଏ। ତା ଛଡ଼ା ଛୋଟମୋଟ ପାହାଡ଼ ଘେରା ଏହି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ଟ୍ରେକିଂ ତଥା ହାଇକିଂର ସୁବିଧା ମଧ୍ୟ ରହିଛି। ମେଣ୍ଢା ଓ ଗୋପାଳନ ଆଦି କରାଯାଇଥାଏ। ବର୍ଷର ସବୁ ସମୟରେ ଏଠାକୁ ବୁଲିଯିବାର ବ୍ୟବସ୍ଥା ଥିଲେ ହେଁ ଅକ୍ଟୋବରରୁ ଫେବୃଆରୀ ହେଉଛି ଏଠାକୁ ବୁଲିଯିବା ପାଇଁ ସବୁଠୁ ଉପଯୁକ୍ତ ସମୟ। କାରଣ ଏହି ସମୟରେ ଏଠାକାର ପାଣିପାଗ ବୁଲାବୁଲି କରିବା ନିମନ୍ତେ ଅନୁକୂଳ ରହିବା ସହ ଶସ୍ୟ ଶ୍ୟାମଳା ବୃକ୍ଷଲତା ତଥା ପଶୁପକ୍ଷୀଙ୍କୁ ସହଜରେ ନିକଟରୁ ଦେଖିବାର ସୁବିଧା ମିଳିଥାଏ। ସେହିପରି ଏହି ଉଦ୍ୟାନ ନିକଟକୁ ଯିବା ପାଇଁ ଗମନାଗମନର ମଧ୍ୟ ସୁବ୍ୟବସ୍ଥା ରହିଛି। ବାଙ୍ଗାଲୋରଠାରୁ ଏହା ଯେହେତୁ ମାତ୍ର 22 କିଲୋମିଟର ଦୂରରେ ଅବସ୍ଥିତ, ତେଣୁ ପ୍ରଥମେ ବାଙ୍ଗାଲୋରରେ ପହଞ୍ଚି ଏଠାରୁ ଆରାମସେ ଟ୍ୟାକ୍ସି ହେଉ କିମ୍ବା ଟାଉନ୍ ବସ୍ ମାଧ୍ୟମରେ ପର୍ଯ୍ୟଟକ ସୁବିଧାରେ ଯାଇ ଏହି ଜାତୀୟ ଉଦ୍ୟାନ ନିକଟରେ ପହଞ୍ଚି ଯାଇପାରିବେ। ଏହି ଉଦ୍ୟାନ ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ପ୍ରତି ପର୍ଯ୍ୟଟକକୁ ପ୍ରବେଶ ଶୁଳ୍କ ଦେବାକୁ ହୋଇଥାଏ। ତା ଛଡ଼ା ଉକ୍ତ ଉଦ୍ୟାନଟି ପ୍ରତିଦିନ ସକାଳ 10ଟାରୁ ଅପରାହ୍ନ 5ଟା ଯାଏ ପର୍ଯ୍ୟଟକଙ୍କ ଭ୍ରମଣ ପାଇଁ ଖୋଲା ରହିଥାଏ। ତେବେ ପ୍ରତି ମଙ୍ଗଳବାର ଏହି ଉଦ୍ୟାନଟି ବନ୍ଦ ରହୁଥିବା ସୂଚନା ମଧ୍ୟ ରହିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଏଠାକୁ ଆସି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ଜାତୀୟ ଉଦ୍ୟାନର ଭରପୁର ମଜା ନେଇପାରିବେ। ତେବେ ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆମର ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।